ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। ବାଲେଶ୍ୱର ମଥାନୀରେ ବିପଦ ସଂକେତ ଟପିଲା ଜଳକା। ବାଲେଶ୍ୱର ଟାଉନରେ ରାସ୍ତା ଉପରେ 2 ଫୁଟର ପାଣି, ଘରେ ଦୋକାନରେ ପଶିଲା ପାଣି। ମୟୂରଭଞ୍ଜରେ 20ରୁ ଅଧିକ ଗାଁ ଜଳବନ୍ଦୀ। ପ୍ରବଳ ବର୍ଷା ଆଶଙ୍କାରେ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ବୌଦ୍ଧର ଜହ୍ନାପଙ୍ଗ ନିକଟରେ ଦୁର୍ଘଟଣା। ରାସ୍ତାକଡ଼ ଗଛରେ ପିଟି ହୋଇ ବିଲକୁ ଖସି ପଡ଼ିଲା ପିକଅପ୍ ଭ୍ୟାନ୍। 9 ଶ୍ରମିକ ଆହତ, 2 ଜଣଙ୍କ ଅବସ୍ଥା ଗୁରୁତର। ସମସ୍ତଙ୍କୁ ବୌଦ୍ଧ ହସ୍ପିଟାଲରେ ଭର୍ତ୍ତି। ଶ୍ରମିକମାନେ କାମ କରିବାକୁ ସୋନପୁର ଯାଉଥିବା ବେଳେ ଦୁର୍ଘଟଣା ସୂଚନା। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆରାଧନା ପୂଜା ପାଇଁ ଉତ୍ସବ ମୁଖର ଗାଁଠୁ ସହର। ବିଭିନ୍ନ ଅନୁଷ୍ଠାନ ସଂସ୍ଥାରେ ଚାଲିଛି ବିଶ୍ୱବିନ୍ଧାଣୀଙ୍କ ଆରାଧନା। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଟକୁଛି ସହର। ସେପଟେ ଆଜି ପାଳନ କରାଯାଉଛି ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ। ଆମେରିକାରେ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଗଲ୍ଫ କୋର୍ସ ନିକଟରେ ଗୁଳିକାଣ୍ଡ। ଫ୍ଲୋରିଡାରେ ପାମ୍ ବିଚ୍ ନିକଟରେ ଗଲ୍ଫ ଖେଳୁଥିବା ବେଳେ ଫାୟାରିଂ। ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ସୂଚନା। ଜଣେ ଅଟକ, ଗୋଟିଏ AK-47 ଜବତ। ଟାର୍ଗେଟରେ ଟ୍ରମ୍ପ ଥିଲେ କି ନାହିଁ ହୋଇନାହିଁ ସ୍ପଷ୍ଟ। ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ? କେଜରିୱାଲଙ୍କ ଇସ୍ତଫା ପରେ ସିଏମ୍ ଚେହେରା ନେଇ ବଢ଼ିଲା ଚର୍ଚ୍ଚା। ରେସ୍ରେ ଆତିଶୀ, ସୌରଭ ଭରଦ୍ୱାଜ, କୈଳାସ ଗେହଲତ ଓ ଗୋପାଳ ରାୟ। କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କୁ ନେଇ ବି ଜୋରଦାର ଆଲୋଚନା। ଦିନେ ଦୁଇ ଦିନ ଭିତରେ ବିଧାୟକ ଦଳ ବୈଠକରେ ନିଆଯିବ ନିଷ୍ପତ୍ତି। ଆସନ୍ତା ବୁଧବାର ଜାମ୍ମୁ କାଶ୍ମୀର ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ଶେଷ ଦିନରେ ସବୁ ଦଳର ଜୋରଦାର କ୍ୟାମ୍ପେନ୍। 18ରେ 4 ଜିଲ୍ଲାର 24 ଆସନରେ ଭୋଟ ଗ୍ରହଣ। ମଇଦାନରେ 219 ପ୍ରାର୍ଥୀ, ମତ ସାବ୍ୟସ୍ତ କରିବେ 23 ଲକ୍ଷରୁ ଅଧିକ ଭୋଟର।